ବଙ୍ଗୋପସାଗରରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। ଏହାର ପ୍ରଭାବରେ ରାଜ୍ୟରେ ଜାରି ରହିଛି ବର୍ଷା। ଆଜିଠାରୁ ବଢ଼ିବ ବିସ୍ତୃତି। ଉପକୂଳ ଓଡ଼ିଶାର କିଛି ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ଲାଗି ରହିଛି। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ଗଞ୍ଜାମ ଜିଲ୍ଲାର କିଛି ଅଞ୍ଚଳରେ ବର୍ଷା ଲାଗି ରହିଛି। ବଙ୍ଗୋପସାଗରରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। ବର୍ତ୍ତମାନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ପାର୍ଶ୍ୱବର୍ତ୍ତୀ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳରେ ବାୟୁମଣ୍ଡଳର 1.5 କିଲୋମିଟରରୁ 7.6 କିଲୋମିଟର ମଧ୍ୟରେ ସକ୍ରିୟ ରହିଛି। ସମୁଦ୍ର ଉପକୂଳ ଆଡ଼କୁ ଅଗ୍ରସର ହେଉଛି ମେଘ ସମୂହ। ଏହାର ପ୍ରଭାବରେ ଉପକୂଳ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ବର୍ଷା ଲାଗି ରହିଛି। ଆଜି ପାଇଁ 8 ଜିଲ୍ଲା ମୟୂରଭଞ୍ଜ, କେନ୍ଦୁଝର, କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଓ ମାଲକାନଗିରିକୁ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଦେଇଛି ପାଣିପାଗ ବିଭାଗ। ଆସନ୍ତାକାଲି କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। 8 ତାରିଖ ଯାଏଁ ରାଜ୍ୟରେ ବର୍ଷା ହେବ। ଚଳିତ ମୌସୁମୀ ଋତୁରେ ଜୁନ୍ରୁ ଆଜି ସୁଦ୍ଧା ରାଜ୍ୟରେ 171.7 ମିଲିମିଟର ବର୍ଷା ହୋଇଛି, ଯାହାକି ସ୍ୱାଭାବିକ ବର୍ଷା 247.4 ମିଲିମିଟର ତୁଳନାରେ 31% ନିଅଣ୍ଟିଆ। ଦେବଗଡ଼ ଜିଲ୍ଲାରେ ସର୍ବାଧିକ 331.8 ମିଲିମିଟର ବର୍ଷା ହୋଇଛି। ରାୟଗଡ଼ା ଜିଲ୍ଲାରେ ରେକର୍ଡ ହୋଇଛି ସର୍ବନିମ୍ନ 56.7 ମିଲିମିଟର ବର୍ଷା। ଅଧିକ ସୂଚନା ପାଇଁ ଆମ ଯାଜପୁର ରୋଡ ରିପୋର୍ଟର ବିଶ୍ୱଜିତ କର ଯୋଡ଼ି ହୋଇଛନ୍ତି। ବିଶ୍ୱଜିତ, ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି ଏବଂ ଆଜିଠୁ ଆହୁରି ମଧ୍ୟ ବର୍ଷା ବଢ଼ିବାର ସମ୍ଭାବନା ରହୁଛି, ବର୍ଷାର ବିସ୍ତୃତି ବଢ଼ିବା ସମ୍ଭାବନା ରହୁଛି। ଯାଜପୁରରେ କେମିତି ରହୁଛି ବର୍ଷାର ପ୍ରଭାବ? ବର୍ଷା ଲାଗି ରହିଛି ସେଠାରେ?
ନିଶ୍ଚିତ ଭାବେ ସୁନିତା, ବର୍ତ୍ତମାନ ଯାଜପୁରରେ ବର୍ଷାର ପ୍ରଭାବ ଦେଖିବାକୁ ମିଳିଛି। ପାଖାପାଖି 2 ଘଣ୍ଟା ଧରି ଯାଜପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଦେଖିବାକୁ ମିଳୁଛି, ଯାହା ପକ୍ଷେ ଚାଷୀ କୂଳ ସାମାନ୍ୟ ତ୍ରାହି ପାଇଛନ୍ତି। ଯେଉଁ ମୌସୁମୀ ଆସିବ ବୋଲି ପୂର୍ବାନୁମାନ କରାଯାଇଥିଲା, ଦକ୍ଷିଣ ପଶ୍ଚିମ ମୌସୁମୀ, ତାହା ପହଞ୍ଚିବାରୁ ଆଜି ଯାଜପୁର ଜିଲ୍ଲା, ଉପକୂଳ ଜିଲ୍ଲାର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। କହିବାକୁ ଗଲେ ଯୋଉ ନିଅଣ୍ଟିଆ ବର୍ଷା 31% କମ ରହିଥିଲା, ଆଜି ଯୋଉ ବର୍ଷା ହେବା ଫଳରେ ସମଗ୍ର ମାନେ ଚାଷୀକୂଳ ତ୍ରାହି ତ୍ରାହି ବୋଲି ଡାକି ରହୁଥିଲେ। ଯୋଉ ରହିଥିଲା ମରୁଡ଼ି ସ୍ଥିତି ଆଶଙ୍କା କରିଥିଲା, ବିଭିନ୍ନ ଜିଲ୍ଲାର ବିଭିନ୍ନ ବ୍ଲକରେ ଯୋଉ ରହିଥିଲା ଖରାପ ବର୍ଷା ଯୋଗୁଁ ଯୋଉ ଚାଷୀକୂଳ ଯୋଉ ହଇରାଣ ହଉଥିଲେ, ତା ସାମାନ୍ୟ ଆଜି ସ୍ଥିତିରେ ସୁଧାର ଆସିଛି। ଦୀର୍ଘ 2 ଘଣ୍ଟା ଧରି ବର୍ଷା ଲାଗି ରହିଛି। ଆମେ ବର୍ତ୍ତମାନ ଯାଜପୁର ରୋଡରେ ରହିଛୁ, ଯାଜପୁର ରୋଡ ବ୍ୟାସନଗର ସହରରେ, ଏବଂ ଦୀର୍ଘ 2 ଘଣ୍ଟାର ଉର୍ଦ୍ଧ୍ୱ ଧରି ବର୍ତ୍ତମାନ ତମାମ ବର୍ଷା ଲାଗି ରହିଛି। ବର୍ତ୍ତମାନ ସମସ୍ତେ ଆମେ କହିପାରିବା ସୁନିତା, ଯେ ଯୋଉ ବର୍ଷା ପାଇଁ ଚାଷୀକୂଳ ଅପେକ୍ଷା କରିଥିଲେ, ତା ବର୍ଷା ଆସିବାରୁ ଚାଷୀକୂଳଙ୍କ ଉପରେ ଖୁସିର ଲହରୀ ଖୋଲି ଯାଇଛି। ଏବଂ ଯେହେତୁ ଧାନ ବୁଣା ସମୟ ବର୍ତ୍ତମାନ ଆସିଯାଇଛି ଏବଂ ତଳି ପକା ସମୟ, ତେଣୁ ସାମାନ୍ୟ ବର୍ଷା ନିହାତି ଦରକାର ଥିଲା। ଯେଉଁ ବର୍ଷା ପାଇଁ ବର୍ତ୍ତମାନ ଅପେକ୍ଷା କରି ରହିଥିଲା ଚାଷୀକୂଳ, ତା ଆଜି ମୌସୁମୀ ପଶ୍ଚିମ ଆମେ କହିବା ଯେ ଯୋଉ ସ୍ୱାଭାବିକ ବର୍ଷା ତୁଳନାରେ 213 ପଏଣ୍ଟ ଏମ୍ ତୁଳନାରେ 73% କମ ବର୍ଷା ରହିଥିଲା, ତା ଗତ 24 ଘଣ୍ଟା ମଧ୍ୟରେ 3.6 mm ବର୍ଷା ରେକର୍ଡ ହୋଇଛି, ଯାହା ସ୍ୱାଭାବିକ ବର୍ଷା ତୁଳନାରେ 9.4 mm ତୁଳନାରେ କମ ବୋଲି ମଧ୍ୟ ପାଣିପାଗ ବିଭାଗରୁ ଯୋଉ ସୂଚନା ଦିଆଯାଇଥିଲା, ତାହା ଆଜି ଯୋଉ ବର୍ଷା ହେବା ଫଳରେ ସ୍ୱାଭାବିକ ହେବ ବୋଲି ଆଶଙ୍କା କରାଯାଉଛି। ସୁନିତା,
ବହୁତ ଧନ୍ୟବାଦ ଆପଣଙ୍କୁ ବିଶ୍ୱଜିତ ସମସ୍ତ ସୂଚନା ପାଇଁ। ଯାଜପୁର ରୋଡ ରିପୋର୍ଟର ବିଶ୍ୱଜିତ କର ଯୋଡ଼ି ହୋଇଥିଲେ, ସିଧାସଳଖ ବିସ୍ତୃତ ଭାବେ ସୂଚନା ଦେଉଥିଲେ।